ରାମନବମୀରେ ଭୁବନେଶ୍ୱର ରାମ ମନ୍ଦିର ଯାଇ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପ୍ରଭୁଙ୍କର ଦର୍ଶନ ପାଇ ସୌଭାଗ୍ୟ ମିଳିଛି। ତେବେ ମର୍ଯ୍ୟାଦା ପୁରୁଷଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ସତ୍ୟ ପାଇଁ ଲଢ଼େଇ କରିବାର ସତ୍ସାହସ, ପ୍ରେରଣା ଓ ଧୈର୍ଯ୍ୟ ଦିଅନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଭଗବାନଙ୍କ କୃପା ସମଗ୍ର ଦେଶ ପାଇଁ ଥାଉ ବୋଲି କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଭାଗ୍ୟ ହେଲା ମୁଁ ଆଜି ଓଡ଼ିଶା ଗସ୍ତ ଅବସରରେ ଏଠି ପ୍ରଭୁଙ୍କର ଦର୍ଶନ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ, ହନୁମାନଜୀଙ୍କ ଦର୍ଶନର ସୌଭାଗ୍ୟ ମିଳିଲା। ମୁଁ ଆଜିର ଅବସରରେ ଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହଉ, ସାମାଜିକ ଜୀବନରେ ମର୍ଯ୍ୟାଦା, ସାହସ ଆଉ ସତ ପାଇଁ ଲଢ଼େଇ କରିବା ପାଇଁ ଆମେ ପ୍ରେରିତ ହଉ। ଆଜିର ଦିନରେ ମୁଁ ଏତିକି କାମନା କରିବି, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଓଡ଼ିଶା ତଥା ସମଗ୍ର ଦେଶ ହିନ୍ଦୁ ସମାଜ ଉପରେ ଥାଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।